ନୂଆବର୍ଷରେ ପୋଲିସ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଲେ ଡିଜି। 2023 ପାଇଁ ଫୋକସ୍ରେ ରହିଛି ସାଇବର କ୍ରାଇମ୍ ରୋକିବା ଏବଂ ନକ୍ସଲ ଦମନ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି। ଅଧିକ ଦକ୍ଷ ହେବ ଓଡ଼ିଶା ପୋଲିସ। ଦକ୍ଷତା ବଢ଼ାଇବାକୁ ଖାକିବାବୁ ଟ୍ରେନିଂ ପାଇଁ ଯିବେ ରାଜ୍ୟ ବାହାରକୁ। ବିଶ୍ୱକପ୍ ହକି ପରିଚାଳନା ଓଡ଼ିଶା ପୋଲିସ ପାଇଁ ସମ୍ମାନର ପ୍ରସଙ୍ଗ। ଏହା ସହିତ ଗଞ୍ଜେଇ ଚାଲାଣ ରୋକାଯିବା ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ବଛା ବଛା ଅଫିସର ତଦନ୍ତର ଦାୟିତ୍ୱରେ ରହିଛନ୍ତି। ଆବଶ୍ୟକ ପଡ଼ିଲେ ଇଣ୍ଟରପୋଲର ମଧ୍ୟ ସହାୟତା ନେବ ଓଡ଼ିଶା ପୋଲିସ। ଟ୍ୱିନ୍ ସିଟିରେ ଜୋରଦାର ହେବ ଅପରେସନ୍ ହ୍ୱାଇଟ୍ ସ୍ପାଇଡର। ଧଳାଜହର କାରବାର ଉପରେ ଜୋରଦାର ଚଢ଼ାଉ ହେବ। ଏହା ସହିତ ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ଅଧିକ କ୍ରିୟାଶୀଳ କରାଯିବ ଏବଂ କମିଶନରେଟ୍ ପୋଲିସର ଆଉଟରିଚ୍ ପ୍ରୋଗ୍ରାମ ମଧ୍ୟ ଜାରି ରହିବ। କମିଶନରେଟ୍ ପୋଲିସର ଅଧିକାରୀଙ୍କୁ ନେଇ ଆୟୋଜିତ ବୈଠକରେ ଏଭଳି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
2023 ବର୍ଷ ଆମେ ଆଶା କରିବୁ ଆମ ପାଇଁ ଅତି ଉଚ୍ଚକୋଟୀର ହେଉ, ମଙ୍ଗଳମୟ ହେଉ। କିନ୍ତୁ ସେ ବର୍ଷରେ କିଛି ଚ୍ୟାଲେଞ୍ଜେସ୍ ଆମ ସାମ୍ନାରେ ନିଶ୍ଚୟ ରହିବ। ଏଇଟା ପୁଲିସ ବିଭାଗ ପାଇଁ ସବୁବେଳେ ଥାଏ ଆଉ ନିଶ୍ଚିତ ରହିବ ମଧ୍ୟ।
ପୋଲିସ ଡିପାର୍ଟମେଣ୍ଟ ମୁଁ ଭାବୁଛି ଭଲ କାମ କରିଛି। ନକ୍ସଲ ପ୍ରୋବ୍ଲେମକୁ ଆମେ ମଧ୍ୟ କଣ୍ଟ୍ରୋଲ କରିପାରିଛୁ और ଆମେ जो ଆମର ଚେଷ୍ଟା ରହିଛି, ସେ ଅନୁଯାୟୀ ଆମେ ଏ ନୂଆ ବର୍ଷରେ ବି ପୁରାପୁରି ଚେଷ୍ଟା କରିବୁ, ଯେମିତି ଆମେ ଯେଉଁ ଲୋକମାନେ ଅଛନ୍ତି, 4.5 କୋଟି ଲୋକ ଅଛନ୍ତି, ତାଙ୍କ ସେବା କରିବା ପାଇଁ ଆମେ ପ୍ରତିବଦ୍ଧ ରହୁଛୁ।